ଭାରତ ଫେରିବା ପରେ ଅକଥନୀୟ ଅତ୍ୟାଚାର କାହାଣୀ କଥା ବଖାଣିଛନ୍ତି ଓଡ଼ିଆ ଯୁବକ ଆଦର୍ଶ ବେହେରା। ଗୃହଯୁଦ୍ଧ ଲାଗି ରହିଥିବା ସୁଡାନରେ ଆତଙ୍କବାଦୀଙ୍କ କବଳରୁ ମୁକୁଳିବା ପରେ ବଖାଣିଛନ୍ତି ନିଜର ସେ ଛାତିଥରା ଅନୁଭୂତି ସବୁ। ବନ୍ଧୁକ ଆଉ ମୃତ୍ୟୁର ଭୟ ଭିତରେ ଫସିଥିବା ଜଗତସିଂହପୁର ଜିଲ୍ଲା କୋଟକଣା ଗାଁର ଆଦର୍ଶ ବେହେରା ଗତ 17 ତାରିଖରେ ନିଜ ମାଟିକୁ ଫେରିଥିଲେ, ସ୍ୱଦେଶ ଫେରିଥିଲେ। 2022ରେ କାମ ପାଇଁ ସୁଦାନ ଯିବା ପରେ ସେଠାରେ ଗୃହଯୁଦ୍ଧ ଭୟଙ୍କର ରୂପ ନେଇଥିଲା ଏବଂ ସେ କାମ କରୁଥିବା କମ୍ପାନୀ ବି ବନ୍ଦ ହୋଇଯାଇଥିଲା। ଏବଂ ତାପରେ ଗତ ମାସରେ ଆଦର୍ଶଙ୍କର ଗୋଟେ ଭିଡ଼ିଓ ସାମ୍ନାକୁ ଆସେ, ଯେଉଁଥିରେ ଆଦର୍ଶଙ୍କୁ ବିଦ୍ରୋହୀ ଆତଙ୍କୀ ସଂଗଠନ ଆର୍ଏସ୍ଏଫ୍ର ସଦସ୍ୟ ଉଠାଇ ନେଇଥିବା ଦେଖିବା ପାଇଁ ମିଳିଥିଲା। ଏହାପରେ ଆଦର୍ଶଙ୍କୁ ମୁକୁଳାଇବା ସରକାରଙ୍କ ପକ୍ଷରୁ ପଦକ୍ଷେପ ଲଗାତାର ଭାବରେ ଜାରି ରହିଥିଲା ଏବଂ ଫେରିବା ପରେ ଭୁବନେଶ୍ୱର ବିମାନ ବନ୍ଦରରେ ତାଙ୍କୁ ଲୁହଭିଜା ଆଖିରେ ପରିବାରର ତମାମ ସଦସ୍ୟ, ପରିଜନ, ସ୍ୱଜନ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇଥିଲେ ଲୁହଭିଜା ଆଖିରେ। କେମିତି ଜଙ୍ଗଲରେ ଦିନ କାଟିଥିଲେ, କେମିତି କେବଳ ବିସ୍କିଟ୍ ଖାଇ ତାଙ୍କର ଦିନ କଟୁଥିଲା, ସେ ବଞ୍ଚି ରହୁଥିଲେ, ସେ କଥା ସେ ବଖାଣିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି କରିଛନ୍ତି, ଦେଖିନିଅନ୍ତୁ।
ଜଗତସିଂହପୁର ଜିଲ୍ଲାରୁ ସୁଦାନ ଯାଇଥିଲେ। ଯେଉଁଦିନ ସାନ ପୁଅ ରୋମକୁ 12 ଦିନ ହେଇଥିଲା, ସେଇଦିନ ସେ ଘରେ ଛାଡ଼ିଥିଲେ। ଯାଇଥିଲେ ମାତ୍ର ଏକ ବର୍ଷ ପାଇଁ, କିନ୍ତୁ ଫେରିବାକୁ ଲାଗିଲା 3 ବର୍ଷ। ଆଉ 3 ବର୍ଷ ଭିତରେ ସେ ବନ୍ଦୀ ଜୀବନ କଟାଇଥିଲେ ପାଖାପାଖି ଦେଢ଼ ମାସ। ଏଇ ଯୋଉ ବନ୍ଦୀ ଜୀବନ କିଭଳି ରହିଥିଲା, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆଦର୍ଶ ବେହେରା, ଯିଏ ସୁଦାନରୁ ଓଡ଼ିଶା ମାଟିକୁ, ନିଜ ଜନ୍ମ ମାଟିକୁ ଫେରିଛନ୍ତି। ସେ ଅକୁହା କଥା କ'ଣ ରହିଛି, ସେ ଛାତିଥରା କାହାଣୀ, ସେ ଲୋମହର୍ଷଣକାରୀ କାହାଣୀ କ'ଣ ରହିଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆଦର୍ଶ ବେହେରା। ଆଦର୍ଶ ବାବୁ, ଅତି ନମସ୍କାର। ଅତି ଲୋମହର୍ଷଣକାରୀ ଏ ଯୋଉ ସଂଘର୍ଷ, ଛାତି ଥରି ଯାଉଛି ଶୁଣିଲେ, ଲୋମ ଟାଙ୍କୁରି ଯାଉଛି। ଆପଣଙ୍କ ଏ ଯୋଉ ସଂଘର୍ଷ, ଜୀବନ ସହିତ ମରଣ ସହିତ ବଞ୍ଚିକି ଜୀବନକୁ ନିଜ ଜନ୍ମ ମାଟିକି ଫେରିଛନ୍ତି, କେମିତି ଥିଲା? ବର୍ଷେ ପାଇଁ ଯାଇଥିଲେ, 3 ବର୍ଷ ରହିଲେ।
ଭାବିନଥିଲି ମୋ ଲାଇଫରେ ଏମିତି ଆସିବ ବୋଲି। ବର୍ଷକ ପାଇଁ ଯାଇଥିଲି, 3 ବର୍ଷ ଫେରିବି ବୋଲି ଭାବିନଥିଲି। ବହୁତ ବଡ଼ ଆଶା ନେଇ ଯାଇଥିଲି। ଯେତିକି ଗଲା ପରେ ଏସବୁ ଘଟଣା ଘଟିଲେ, ମାନେ ସେମାନଙ୍କ ଗୃହ ଯୁଦ୍ଧ ଯେତେବେଳେ ଲାଗୁ ହେଇଗଲା, ମୁଁ ନେଟୱାର୍କ କଣ୍ଟାକ୍ଟ ବି କରିପାରିଲିନି ଆମ୍ବାସି।
ଆପଣ ଆଶା ନେଇକି ଯାଇଥିଲେ, ଦିଟା ପୁଅ, ବଡ ପୁଅ, ସାନ ପୁଅ ଜନ୍ମ ହେଲା, 12 ଦିନ ପରେ ପଳେଇଲେ। କଣ ଆଶା ନେଇକି ପଳେଇଲେ? ଦିଟା ଘରେ ପୁଅ ଥାଇକି ଆପଣ ବାହାର?
ତାଙ୍କର ଭବିଷ୍ୟତ, ମୋ ବାପା ମାଙ୍କର, ତାଙ୍କର ବି ଆର୍ଥିକ ଅବସ୍ଥା, ତାଙ୍କର ଖାଇ, ମାନେ ମୋ ଘରର ପରିସ୍ଥିତି ବି ଭଲ ନଥିଲା ସେତେବେଳେ। ତାପରେ ସବୁ କିଛି ଆଖି ଆଗରେ ରଖି, ତାଙ୍କ ଭବିଷ୍ୟତ ସବୁ କିଛି ଆଖି
ଭଲ ସ୍କୁଲରେ ପାଠ ପଢେଇବି, ଭଲ ଘର ଖଣ୍ଡେ କରିବି।
ହଁ, ସବୁ କିଛି ଦେଖି ମୁଁ ଯାଇଥିଲି ସେ ବଡ଼ ଆଶା ନେଇକରି, କିନ୍ତୁ ସକ୍ସେସ୍ ହେଇପାରିନଥିଲି। କଷ୍ଟ ଥିଲା ସେଦିନ, ବହୁତ କଷ୍ଟ ହେଇଥିଲା। ଆଉ ବହୁତ ବି ମାରିଥିଲେ ମତେ, ରକ୍ତ ବି ବହୁତ, ମେଡିସିନ ବି ଦେଇନାହାନ୍ତି, ଟ୍ରିଟମେଣ୍ଟ ବି କରିନାହାନ୍ତି। ବହୁତ କଷ୍ଟ ଥିଲା ସେତେବେଳେ। ତାପରେ ତାଙ୍କ କମାଣ୍ଡର ଆସିଥିଲେ।
ଆପଣ କହିଲେନି କି ମୁଁ ବାହାରୁ ଦେଶରୁ ଆସିଛି, ଇଣ୍ଡିଆରୁ ଆସିଛି?
ବହୁତ ରିକ୍ୱେଷ୍ଟ କରିଛି, ସେମାନେ ବୁଝିପାରିନାହାନ୍ତି। ତାପରେ ତାଙ୍କ କମାଣ୍ଡର ଆସିଥିଲା। କମାଣ୍ଡର ଆସିଲା ପରେ ସେ ଜାଣିପାରିଲେ ଯେ ବାହାର ଦେଶର ଲୋକ। ମୋ ହାତରେ ଏଇଠି ନାଁ ଲେଖା ହେଇଛି, ବାବୁ ବୋଲିକିରି ନାଁ ଲେଖା ହେଇଛି। ସେ ଦେଖିକିରି ଜାଣିପାରିଲା ଯେ ବାହାର ଦେଶର ଲୋକ, ଆକୁ ମାରନି, ଆକୁ ରିମାଣ୍ଡ ମତଲବ ଜେଲକୁ ନେଲା ପରେ ପଚରା ଉଚରା କରାଯିବ, ତାପରେ ତାକୁ ଜାଣିବା ସେ କଣ ପାଇଁ ଥିଲା, କଣ ପାଇଁ ଏଠି ରହିଛି, ଏତେ ବର୍ଷ କାହିଁକି ରହିଛି। ସବୁ ଇନକ୍ୱାରି ସରିଲା ପରେ ଆମେ ଛାଡ଼ିବା। ସେଥିପାଇଁ ମତେ ନେଲେ, 3 ଦିନ ମତେ ଜଙ୍ଗଲରେ ରଖିଲେ। ଜଙ୍ଗଲରେ 3 ରାତି 3 ଦିନ ରହିଛି। ତାପରେ ମତେ
ଯୋଉଦିନ ଆପଣଙ୍କୁ ତାଙ୍କ କବ୍ଜାକୁ ନେଇଗଲେ, ସେଦିନ 3 ରାତି 3
ଜଙ୍ଗଲରେ ରହିଛି, ଜଙ୍ଗଲ ଏରିଆ ଥିଲା, 3 ଦିନ ରହିଛି। ତାପରେ ମତେ ଡ୍ରେସ, ଗୋଟେ ଡ୍ରେସ।
ଏମିତି ଖାଲି ଡ୍ରେସ ପିନ୍ଧିକି? ଶୋଇବା?
ଶୋଇବା ଥିଲା, କିନ୍ତୁ ବିଛଣା ନଥିଲା। ସେମିତି ଘାସ, ଜଙ୍ଗଲ, ବାଲିରେ ବି ଶୋଇଛି। ଯୋଉ ଘୋଡ଼େଇ ଖାଇବା ଦିଅନ୍ତି, ପେଟ ପୁରେଇ ନାହିଁ।
ଖାଇବା ପିଇବା କିଛି ଦେଲେ?
ତାପରେ ବି ମତେ ସେ ଖାଇବା, ତାଙ୍କର ମାଂସ, ଯୋଉ ଓଟ ମାଂସ ବି ଖାଆନ୍ତି, ତା ମାଂସ ବି ଖାଇବା ପାଇଁ ଇଚ୍ଛା ହେଲାନି, କାଳେ କୌଣସି ମାଂସ ମିଶିଥିବ କି, ସେଥିପାଇଁ ମତେ ଟିକେ ଇଏ ଆସିଲେ ମୁଁ ଖାଇନି। ବାକି
କଞ୍ଚା ମାଂସ ନା ରୋଷେଇ?
ସେମିତି ପୋଡ଼ିକିରି ଖାଆନ୍ତି ସେମାନେ, ପୋଡ଼ିକିରି ଜଳେଇକିରି ଖାଆନ୍ତି। ତାପରେ ମତେ ବି ଅଳ୍ପ ବହୁତ ମାନେ ବିସ୍କୁଟ ଗୋଟେ, କୋଉଠି ବ୍ରେଡ ମତେ ଦିଅନ୍ତି ଖାଏ।
ସେଥିରେ ପାଣି ପିଇକିରି, ପାଣି ବି ଭଲ ନଥିଲା।
3 ଦିନ ଜଙ୍ଗଲରୁ କାଟିଲା ପରେ ଜେଲକୁ ନେଲେ?
ଜେଲକୁ ନେଲେ। ଜେଲରେ ରହିଲି। ଜେଲର ଅନ୍ଧାର ରୁମ୍ ଭିତରେ ସେମିତି ମଶା ମଶା ରହିଥାଏ। ତାପରେ ରୁମଟା ପୁରା ଅସନା ମସନା ବି।
କୋଉ ମାସର କଥା?
ଏଇଟା ଲାଷ୍ଟ ଅକ୍ଟୋବର 24 26 ତାରିଖ।
କଣ ଏଇ ଯୋଉ ଏତିକି ଉଦ୍ଧାର କରି
ପ୍ରକୃତରେ ଆଧିରେ ଆଇସିଆର ପ୍ରକୃତରେ, ତାପରେ ରେଡ କ୍ରସର ଆମର ମା ଥିଲେ, ତାଙ୍କ ନାଁ କଳ୍ପନା ମା ଥିଲେ, ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ଆମର ଏମପି ବିଭୂତ ରାୟ ସାଂସଦ, ସିଏ ବହୁତ ବହୁତ ମତେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେଇମାନଙ୍କ ତରଫରୁ ମୁଁ ଆଜି ଫେରି ଆସିଛି, ବହୁତ ସେଫ୍ଟିରେ ବି ଆସିଛି। ବହୁତ ବହୁତ ଧନ୍ୟବାଦ।
ଏବେ ଅପେକ୍ଷା କେବଳ ଚାକିରି ଖଣ୍ଡଟେ ହେଲେ ପରିବାରଟା।
ହଁ, ମୁଁ ଏବେ ଅପେକ୍ଷାରେ ରହିଛି। ତାଙ୍କ ପାଖରେ ମୁଁ ଏତିକି ଗୁହାରି କରୁଛି, ମୋତେ ଖଣ୍ଡେ ଚାକିରି ଦିଆଯାଉ ମୋ ରାଜ୍ୟ ଭିତରେ। ମୁଁ ରାଜ୍ୟ ବାହାରକୁ ଯିବାକୁ ଆଉ ଚାହୁଁନି। ମୋତେ ଖଣ୍ଡେ ଚାକିରି ଦିଆଯାଉ, ଆର୍ଥିକ ସହାୟତା ମୋତେ କିଛି କରାଯାଉ, ମୁଁ ସେ ଉପକୃତ ଲାଭ କରିବି।
ଶୁଣୁଥିଲେ ସୁଦାନରୁ ଫେରି ଆସିଥିବା ଆଦର୍ଶ ବେହେରାଙ୍କର ଶେଷ ଅନୁରୋଧ ରାଜ୍ୟ ସରକାରଙ୍କୁ ଯେ ସେ ନିଯୁକ୍ତି ଖଣ୍ଡେ ଦିଆଯାଉ, ଯୋଉଟାକି ସେ ଆଉ ଦେଶ ବାହାରକୁ ଯିବେ ନାହିଁ କି ରାଜ୍ୟ ବାହାରକୁ ଆଉ ଯିବେ ନାହିଁ, ନିଜ ଜନ୍ମ ମାଟିରେ ରହିକି ନିଜ ପରିବାରକୁ ଦେଖିବେ, ଏଇଠି ହିଁ ରୋଜଗାର କରିବେ। ହେଲେ ଦେଖିବାର କଥା ହେଉଛି, ଆଦର୍ଶ ବେହେରାଙ୍କ ଅନୁରୋଧକୁ ଜିଲ୍ଲା ପ୍ରଶାସନ ବା ରାଜ୍ୟ ସରକାର କେବେ ଆଉ କେତେ ଦିନ ସୁଦ୍ଧା ଗ୍ରହଣ କରିକି ତାଙ୍କୁ ଖଣ୍ଡିଏ ନିଯୁକ୍ତି ଦେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।